Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟ ଏପ୍ରିଲ 30 ତାରିଖରେ ହେବ, ତ ସମସ୍ତେ ଜୋରସୋରରେ ପ୍ରିପାରେସନ୍ କର। ତ ଆଜିର ଏହି କ୍ଲାସ୍ରେ ଆମେ ଗଣିତର ଗୋଟେ ପ୍ରଶ୍ନ ଆଲୋଚନା କରିବା, ଗୋଟେ ବିଭାଗର ପ୍ରଶ୍ନ ଗୁଡ଼ା ଆଲୋଚନା କରିବା, ଯାହାକି ଆମର ବିଭାଜ୍ୟତା ଉପରେ ଆଧାରିତ ଅଟେ। ବୁଝି ହେଉଛି? ତ ବିଭାଜ୍ୟତାରୁ ଆମର ନବୋଦୟ ପରୀକ୍ଷାରେ ପ୍ରଶ୍ନ ଆସିବ, ସମସ୍ତେ ଜାଣିଛ। ତ ପ୍ରଥମେ କୁହ, 2 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହେବ? ସମସ୍ତେ ଜାଣିଛେ ବିଭାଜ୍ୟ ସୂତ୍ର ସମସ୍ତେ, ଯେଉଁ ସଂଖ୍ୟାର ଶେଷରେ 0, 2, 4, 6, 8 ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ସମସ୍ତେ ଜାଣିଛ। ଆଉ ଥରେ ମନେ ରଖ, ଯେଉଁ ସଂଖ୍ୟାର ଶେଷରେ ଶେଷ ଅଙ୍କଟା 0, 2, 4, 6, 8 ହେଇଥିବ, ସେହି ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେବ। ବୁଝିଲା? ଏବେ ଯିବା 3 ସଂଖ୍ୟା ଦ୍ୱାରା କେଉଁଟା ବିଭାଜ୍ୟ ହେବ। ତାହେଲେ 2 ଦ୍ୱାରା କେଉଁଟା ବିଭାଜ୍ୟ? 48 ଆରାମସେ ହେବ, 2, 9, 7, 6, 4 ଆରାମସେ ହେବ। ଲାଷ୍ଟ ସଂଖ୍ୟାକୁ ଆମେ ଦେଖିକି ଜାଣିପାରିବା ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ। ଏବେ 3 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ବୁଝିହେଉଛି ସମସ୍ତେ? ତ ସମସ୍ତେ କ'ଣ କର, କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମନେକର 4, 3, 2। ଆଚ୍ଛା, କେମିତି ଜାଣିବା ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ଗୋଟେ ଥରେ କହିଦେବା, ଦେଖ, ଗୋଟେ ସେକେଣ୍ଡରେ କହିଦେବା। କେମିତି କହିବା? 4 3 7 2 9, ସବୁକୁ ମିଶାଇ ଦେଲେ ଆମେ 4 3 7 2 9, 9ଟା 3 ପଣିକିଆରେ ଯାଇଥାଏ ନା ନାହିଁ? ଯାଇଥାଏ ନା ନାହିଁ? ଯାଇଥାଏ। ତ ଏହି ସଂଖ୍ୟାଟା ଆମର 3 ଦ୍ୱାରା ବିଭାଜ୍ୟ ହେବ। ଏବେ କୁହ ସମସ୍ତେ, ଆଉ ଗୋଟେ ସଂଖ୍ୟା କହୁଛି ମୁଁ, 976। କୁହ, ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? କେମିତି ଜାଣିବା? ପ୍ରଥମେ ଆମେ କ'ଣ କରିବା? ଅଙ୍କମାନଙ୍କୁ ମିଶାଇ ଦେବା। ତ ଅଙ୍କ କେତେ ହେଲା? 9 7 16, 16 ଆଉ 6 22। ତ 22ଟା 3 ଦ୍ୱାରା ଯାଇଥାଏ କି ନା? ଯିବ ନାହିଁ। ତ ଏଇ ସଂଖ୍ୟାଟା ଆମର 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲ ସମସ୍ତେ? କ'ଣ ହେଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଉଦାହରଣ ନେବା, 3145670। ଆଚ୍ଛା, ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ କି? କେମିତି ଜାଣିବା? ପ୍ରଥମେ ଆମେ ଅଙ୍କ ମିଶାଇ ଦେବା। 3 1 4, 4 4 8, 8 5 13, 13 6 19 ଆଉ 7 26। ଯିବ କି? ଯିବ ନାହିଁ। ଯଦି ଏଠାରେ ଡଟ୍ସ ଦେଇଛି, ମନେକର କ୍ରସ୍ ମାର୍କ ଦେଇଛି, ଏଠାରେ କେତେ ଲେଖିଲେ ସଂଖ୍ୟାଟା ଆମର 3 ଦ୍ୱାରା ବିଭାଜ୍ୟ? ଆମେ ଏଠାରେ 1 ଯଦି ନେଇଯିବା, 27 ହେଇଯିବ ଏବଂ 3 ଦ୍ୱାରା ବିଭାଜ୍ୟ ହେବ। ବୁଝିଲା ସମସ୍ତେ? ଯିଏ ବୁଝିପାରିଲନି କମେଣ୍ଟ କରିକି କହିବ, ଯିଏ ବୁଝିପାରିଲ ଠିକ କଥା। ଏବେ ଦେଖିବା 4 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ। ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ 2 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ 424, ଏଠାରେ 24ଟା 4 ଦ୍ୱାରା ଯିବ, ତାହେଲେ ଟୋଟାଲ ସଂଖ୍ୟା ମଧ୍ୟରେ 4 ଦ୍ୱାରା ଯିବ। 576, ଏଠାରେ 76 ଯିବ କି 4 ଦ୍ୱାରା? 4 1 4, 36, 4 9 36, ଏଟା ମଧ୍ୟ ଆମର 4 ଦ୍ୱାରା ବିଭାଜ୍ୟ ହେବ। ତ ନିଜେ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ ନେଇକି ସମାଧାନ କରିପାରିବ। ଏବେ ଯିବା 5 ସଂଖ୍ୟା ଦ୍ୱାରା କେଉଁଟା ବିଭାଜ୍ୟ। ଯେଉଁ ସଂଖ୍ୟାର ଶେଷରେ 0 ଆଉ 5 ଥାଏ, ତାହା 5 ଦ୍ୱାରା ବିଭାଜ୍ୟ, ସମସ୍ତେ ଜାଣିଛେ। ତ ଏବେ ଚାଲ ଆମେ ପ୍ରଶ୍ନ ଆଲୋଚନା କରିବା ଏବଂ ଦେଖିବା କିଏ ଠିକ ଉତ୍ତର କହିପାରୁଛ। ତା ପୂର୍ବରୁ ଚାଲ, ଏଠାରେ 8 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟାଟି ହେବ? ଆମେ ଜାଣିଛେ ଯେଉଁ ସଂଖ୍ୟାର ଶେଷ ତିନିଟି ଅଙ୍କ 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ ଏହି ବକ୍ସରେ ଆମେ କେତେ ଲେଖିଲେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ? ଦେଖିବା କିଏ ଠିକ ଉତ୍ତର କହୁଛି। ଚାଲ ଆନ୍ସର ଦେଇଦିଅ ସମସ୍ତେ। 1 ନମ୍ବର କ୍ୱେଶ୍ଚନର ଆନ୍ସର କେତେ ଆସିବ ଦେଖିବା, କିଏ କିଏ ଠିକ ଉତ୍ତର ଦେଇପାରୁଛ। ଭେରି ଗୁଡ୍। ଏଠାରେ ଆମେ କେତେ ଲେଖିଲେ 8 ଦ୍ୱାରା ଯିବ? 6। ଠିକ ଅଛି, ଆମେ ନିଜେ ଲେଖିପାରିବା। ଦେଖ କେତେ ଆସିବ, 5 1 2 5 6। ଶେଷ ତିନିଟା ଅଙ୍କ 8 ଦ୍ୱାରା ଯାଉଛି କି? ଯଦି ଯିବ ତାହେଲେ ଏଟା ଯିବ। 8 3 24 ରହିଲା 1 16, 8 ଦୁଣ 16। ତାହେଲେ ଏଠାରେ ଆମେ 6 ଲେଖିଲେ ସଂଖ୍ୟାଟା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା? ଏବେ 2 ନମ୍ବର ପ୍ରଶ୍ନ, 2 4 9 6 3 6 ଏହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? ତ ପ୍ରଥମେ ଏଟା 2 ଦ୍ୱାରା ବିଭାଜ୍ୟ ହେବ, କାରଣ ଲାଷ୍ଟକୁ କେତେ ଅଛି? 6 ଅଛି। 3 ଦ୍ୱାରା ଯିବ କି କେମିତି ଜାଣିବା? ସବୁ ସଂଖ୍ୟାକୁ ମିଶାଇ ଦେଲେ 3 ଦ୍ୱାରା ଯଦି ଯାଉଛି ହେବ, 4 2 6, 9 6 15, 15 6 21, 3 24, 6 30। 30ଟା 3 ଦ୍ୱାରା ଯିବ ନା ନାହିଁ? ଯିବ। ତାହେଲେ ଏଇ ସଂଖ୍ୟାଟା 3 ଦ୍ୱାରା ମଧ୍ୟ ଯିବ। ଲାଷ୍ଟ ତିନିଟା ଅଙ୍କ, ଲାଷ୍ଟ ଦୁଇଟା ଅଙ୍କ 4 ଦ୍ୱାରା ଯାଉଛି କି? ଯାଉଛି। ତାହେଲେ ଏଇ ସଂଖ୍ୟାଟା 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାହେଲେ 2 ନମ୍ବର କ୍ୱେଶ୍ଚନର ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏବେ କୁହ 3 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଆସିବ? 857ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? ମାନେ ଏଠାରେ ଆମେ କେତେ ଲେଖିଲେ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ? ଆମେ ଜାଣିଛେ କୌଣସି ସଂଖ୍ୟାର ଶେଷ ଦୁଇଟି ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେବ, ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେବ।
ଆଚ୍ଛା, ଏଠାରେ କେତେ ଅଛି? 57। 57ରେ ଯଦି ଆମେ କେତେ ମିଶେଇବା 4 ଦ୍ୱାରା ବିଭାଜ୍ୟ ହେବ? ସମସ୍ତେ କହି ଚାଲ ତ। ଭେରି ଗୁଡ୍, 60 ହେଲେ ଆମର ବିଭାଜ୍ୟ ହେବ। ତାହେଲେ 57ରେ କେତେ ମିଶେଇଲେ 60 ହେବ? 3। ତ ଏଠାରେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 857ରେ ଆମେ ଯଦି 3 ମିଶେଇ ଦେବା, ଏଟା ହେଇଯିବ 860। ଆଉ 860ଟା ଆମର 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବ। ବୁଝିଲା? ଓକେ, 4 ନମ୍ବର ପ୍ରଶ୍ନ ଦେଖିବା। ଯଦି 21 825 ଅଛି ଏବଂ ଏଠାରେ କେତେ ଲେଖିଲେ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ? ସହଜ ପ୍ରଶ୍ନ। ଲାଷ୍ଟକୁ କେତେ ଲେଖିଲେ 10 ଦ୍ୱାରା ବିଭାଜ୍ୟ ହେବ? ଚାଲ ସମସ୍ତେ ଜଲ୍ଦି ଆନ୍ସର ଦେଇଦିଅ। ବହୁତ ସହଜ ପ୍ରଶ୍ନ। ଓକେ, ଅପସନ୍ ଏ ହେବ ରାଇଟ୍ ଆନ୍ସର। କୌଣସି ସଂଖ୍ୟାର ଶେଷରେ 0 ଥିଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଇଥାଏ। ମନେକର 40 4 ଦ୍ୱାରା ଯିବ, 540 4 ଦ୍ୱାରା ଯିବ, ଆମର 10 ଦ୍ୱାରା ଯିବ, ସରି, 29870 10 ଦ୍ୱାରା ଯିବ। ତ ଲାଷ୍ଟକୁ ଆମର ଯଦି 0 ଆସିବ, ସେଟା ଆମର 10 ଦ୍ୱାରା ବିଭାଜ୍ୟ ହେବ। ପ୍ରଶ୍ନ ନମ୍ବର 5, ନିମ୍ନୋକ୍ତ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ? ଏବେ ଆମେ ଆଲୋଚନା କରୁଥିଲେ ଯେଉଁ ସଂଖ୍ୟାର ଶେଷ ତିନୋଟି ଅଙ୍କ 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ ଏଠାରେ କେଉଁଟା ହେବ ରାଇଟ୍ ଆନ୍ସର? ଦେଖ, ଅପସନ୍ ଏ ହେବ ନାହିଁ, ସି ହେବ ନାହିଁ, କ'ଣ ପାଇଁ? ଲାଷ୍ଟକୁ 1 ଅଛି। ଏବେ ରହିଲା ଅପସନ୍ ବି ଆଉ ଡି ମଧ୍ୟରେ। ତ ଚାଲ ପ୍ରଥମେ ବି କୁ ନେଇଯିବା। ଲାଷ୍ଟକୁ କେତେ ଅଛି? 248। ତାକୁ ଆମେ 8ରେ ଭାଗ କରିଦେବା। 8 ତିରି 24, 8 1 8 ଗଲା ନିଶ୍ଚିତ ଭାବେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ଆଚ୍ଛା, 166 ଯିବ କି? ଚାଲ ଦେଖିବା। 166 ହରଣ 8, 8 ଦୁଣେ 16, ଆଉ ଯାଉନି। ତ ଏଠାରେ ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 6, କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ? ଦେଖ, ପ୍ରଶ୍ନଟିକୁ ବୁଝିବ ଏବଂ ସମାଧାନ କରିବ, ଅନୁମାନିକ କରିଦେବନି। ଏଠାରେ ନୁହେଁ କହିଛି, କେଉଁ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ? ତ ଆମେ ଜାଣିଛେ ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହୁଏ ଆଉ 3 ଦ୍ୱାରା ବିଭାଜ୍ୟ ହୁଏ, ସେଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠାରେ ସବୁ ଅଙ୍କ 2 ଦ୍ୱାରା ଯିବ। ତ ଏବେ ଜାଣିବା 3 ଦ୍ୱାରା କେଉଁଟା ଯିବ ନାହିଁ। ଆମେ କ'ଣ କରିବା? ଅଙ୍କ ଗୁଡ଼ା ମିଶେଇବା। ପ୍ରଥମେ ସି ରୁ ଯିବା ଚାଲ। 3 2 5, 5 1 6, 6 3 9, 2 11 ହେଉଛି। ଏଠାରେ 4 2 6, 6 6 12, 3 15, 6 21 ହେଉଛି। ଏଠାରେ 4 3 7, 7 2 9, 6 15 ହେଉଛି। ଏଠାରେ 8 7 15, 6 21, 3 24, 2 26, 4 30 ହେଉଛି। ତାହେଲେ ଏଠାରେ 21, 11, 15, 30 ମଧ୍ୟରେ କେଉଁଟା 3 ଦ୍ୱାରା ଯିବ ନାହିଁ? ଯେଉଁଟା ଯିବ ନାହିଁ ସେଟା 6 ଦ୍ୱାରା ଯିବ ନାହିଁ। ତ ରାଇଟ୍ ଆନ୍ସର ହେଇବ ଅପସନ୍ ସି, 11ଟା ଆମର 3 ଦ୍ୱାରା ଯାଇନଥାଏ। ବୁଝିଗଲା ସମସ୍ତେ କେମିତି ଉତ୍ତର ନିର୍ଣ୍ଣୟ କଲେ? ତ ଏହି ପ୍ରକାର ଯଦି ଆମେ ଉତ୍ତର ନିର୍ଣ୍ଣୟ କରିବା, ସମସ୍ତଙ୍କର ମ୍ୟାଥମେଟିକ୍ସରେ 100% ରାଇଟ୍ ହେବ ଏବଂ ଆମେ କ'ଣ କରିପାରିବା? ନବୋଦୟରେ ସିଲେକ୍ସନ୍ ହେଇପାରିବା। କ୍ୱେଶ୍ଚନ୍ ନମ୍ବର 7, 24 ତାପରେ ଗ୍ୟାପ୍ ଅଛି 82 ସଂଖ୍ୟାଟି ଯଦି 6 ଦ୍ୱାରା ବିଭାଜ୍ୟ, ତେବେ ଡ୍ୟାସ୍ ଚିହ୍ନରେ ଆମେ କ'ଣ ଲେଖିପାରିବା? ତ ପ୍ରଥମେ ଆମେ ଜାଣିଛେ ଲାଷ୍ଟକୁ 2 ଅଛି, ମାନେ ଏଟା 2 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ 3 ଦ୍ୱାରା କ'ଣ କଲେ ବିଭାଜ୍ୟ ହେବ? ଚାଲ ମିଶାଇଦେବା। 4 2 6, 8 6 14, 2 16 ହେଉଛି। 16ରେ ଆମେ କେତେ ମିଶେଇଲେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ? କୁହ ତ ସମସ୍ତେ। 1 ମିଶେଇଲେ ହେବ କି? 17 ହେବନି। 2 ମିଶେଇଲେ ହେବ କି? 16 2 18, ଭେରି ଗୁଡ୍, 18। ତ 18ଟା ଆମର 3 ଦ୍ୱାରା ବିଭାଜ୍ୟ ହୁଏ। ତାହେଲେ ସଂଖ୍ୟାଟି 2 ଏବଂ 3ରେ ଗଲା, 6ରେ ବିଭାଜ୍ୟ ହେବ। ତ ଏଠାରେ ଆମେ କେତେ ଲେଖିବା? କେତେ ମିଶେଇବା? 2। ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଉଛି ସମସ୍ତେ? Very good. ଏବେ ଯିବା 8 ନମ୍ବର ପ୍ରଶ୍ନକୁ। 9 3 2 6, ଏଠାରେ କେତେ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? ତ ଆମେ ଜାଣିଛେ ଲାଷ୍ଟ ତିନିଟା ଡିଜିଟ୍ ଆମର କେତେ ଦ୍ୱାରା ଯିବା କଥା? 8 ଦ୍ୱାରା ଯିବା କଥା। ତ 2 ଅଛି, 6 ଅଛି, ଆଉ ଗୋଟେ ସଂଖ୍ୟା ନେବା, 8 ଦ୍ୱାରା ଭାଗ କରିଦେବା। ଚାଲ, 8 3 24 ରହିଲା 2, 2 ଆଉ ଏଠାରେ କେତେ ଲେଖିଲେ ପୁଣି ଯିବ? 8 3 24 ନା, 8 ଦୁଣେ 16, 8 3 24, 8 ଚଉ 32, ପୁଣି 3 ଯିବା। ତ 8 3 24 ହେବାକୁ ଏଟା ଲାଷ୍ଟରେ ଆମକୁ କେତେ ରହିବାକୁ ପଡ଼ିବ? 4 ରହିବାକୁ ପଡ଼ିବ। ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯିଏ ବୁଝିପାରୁନ କମେଣ୍ଟ କରିବ, ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବେ ଲାଇକ୍ କରିବା ସହ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର ଦେବାକୁ ଚେଷ୍ଟା କର। ଏବେ ଦେଖିବା 9 ନମ୍ବର ପ୍ରଶ୍ନ। 12ର ସମସ୍ତ ଗୁଣିତକ ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇ ନପାରେ? 12ର ଯେଉଁ ସବୁ ଗୁଣିତକ ଅଛି, ଯେମିତିକି 12, 24, 36, 48, ଏହିସବୁ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଯିବ ନାହିଁ? 3 ଦ୍ୱାରା ନିଶ୍ଚିତ ଭାବେ ଯିବ, 4 ଦ୍ୱାରା ମଧ୍ୟ ଯିବ, 6 ଦ୍ୱାରା ମଧ୍ୟ ଯିବ, କିନ୍ତୁ 8 ଦ୍ୱାରା ଯିବ ନାହିଁ। 8 ଦ୍ୱାରା 12 ଯିବ କି? ଜମାରୁ ଯିବନି। ଠିକ ଅଛି। 36 ଯିବ କି? ଜମାରୁ ଯିବ ନାହିଁ। ତ ଏଠାରେ ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? 9 ନମ୍ବର କ୍ୱେଶ୍ଚନ୍ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 10, କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ ତେବେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇ ନପାରେ? ଯଦି ଗୋଟିଏ ସଂଖ୍ୟା ଅଛି ଏବଂ ସେଟା 18 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ? 18 ଦ୍ୱାରା ଯଦି ହେଉଛି, 2 ଦ୍ୱାରା ନିଶ୍ଚିତ ଭାବେ ଯିବ, 3 ଦ୍ୱାରା ଯିବ, ଚାନ୍ସ ଅଛି ନିଶ୍ଚିତ ଭାବେ ଯିବ, କାରଣ ସଂଖ୍ୟାମାନଙ୍କର ସମଷ୍ଟି ଅଛି। 6 ଦ୍ୱାରା, 6 ଦ୍ୱାରା ଯିବ କି? 10 ନମ୍ବର କ୍ୱେଶ୍ଚନ୍, 6 ଦ୍ୱାରା ମଧ୍ୟ ଯିବ, ଯେହେତୁ 2 ଆଉ 3ରେ ଗଲା ସେ 6 ମଧ୍ୟ ଯିବ। 12 ଦ୍ୱାରା ଯିବ ନାହିଁ, 2 ଆଉ 9ରେ ମଧ୍ୟ ଯିବ, ଏଠାରେ 12 ଦ୍ୱାରା ଯିବ ନାହିଁ। 18ଟା ଯିବ କି 12ରେ? ଜମାରୁ ଯିବ ନାହିଁ। ତାହେଲେ 10 ନମ୍ବରର ରାଇଟ୍ ଆନ୍ସର୍ ହେଇବ ଅପସନ୍ ବି। ବଢ଼ିବା କ୍ୱେଶ୍ଚନ୍ ନମ୍ବର 11କୁ। କୌଣସି ସଂଖ୍ୟାର ଶେଷ 3 ଅଙ୍କ 0 ଥିଲେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ? ଦେଖ ସହଜ ପ୍ରଶ୍ନଟା, ଯଦି ଶେଷରେ 0 ଅଛି, 3ଟା 0 ଅଛି, ତାହେଲେ ସଂଖ୍ୟାଟା କେଉଁ କାହା ଦ୍ୱାରା ଯିବ? 5 ଦ୍ୱାରା ନିଶ୍ଚିତ ଭାବେ ଯିବ, 10 ଦ୍ୱାରା ଯିବ, ତାପରେ 2 ଦ୍ୱାରା ମଧ୍ୟ ଯିବ, 2 5 10, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଓକେ, ଆଉ ହଁ ନା ଏଠାରେ ଡି ମଧ୍ୟ ହେବ। କ'ଣ ପାଇଁ? ଦେଖ ଡି ହେବ, 2ରେ ଯିବ, 4ରେ ଯିବ, କାରଣ ଲାଷ୍ଟ 2ଟା ଅଙ୍କ ଗଲେ 4ରେ ଯାଇଥାଏ, 5ରେ ଯିବ, 10ରେ ଯିବ, ଏବଂ ଲାଷ୍ଟ 3ଟା ଅଙ୍କ ଯଦି 8ରେ ଗଲା ସେଟା 8ରେ ମଧ୍ୟ ଯିବ। ତ ଏଠାରେ ଡି ହେବ ରାଇଟ୍ ଆନ୍ସର୍। ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 12, 57,002 ସଂଖ୍ୟାର 2 ଅଙ୍କଟି ବଦଳରେ କେତେ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? ଏ ଦୁଇ ଜାଗାରେ ଆମେ କେତେ ଲେଖିଲେ 8 ଦ୍ୱାରା ଯିବ? ଆମେ ଜାଣିଛେ ଲାଷ୍ଟ 3ଟା ଅଙ୍କଟା ଆମର 8 ଦ୍ୱାରା ଯିବା ଦରକାର, ତ ଲାଷ୍ଟକୁ ଯଦି ଆମେ 8 ଲେଖିବା 8 ଦ୍ୱାରା ବିଭାଜ୍ୟ ହେବ। ତ ଏଠାରେ ଆମେ କେତେ ଲେଖିଦେବା? 12 ନମ୍ବର ପ୍ରଶ୍ନ 8, 8 0 0 8 0 0 8 1 8 ଯିବ। ଏଠାରେ ସି ମଧ୍ୟ ହେବ ରାଇଟ୍ ଆନ୍ସର, 8 0 0 8 0 0 8 0 0। ବୁଝି ହେଉଛି? ସି ଆଉ ଡି ଦୁଇଟା ଯାକ ଆସିବ ଆନ୍ସର ଏଠାରେ। କ୍ୱେଶ୍ଚନ ନମ୍ବର 13, ଯଦି କୌଣସି ସଂଖ୍ୟାର ଶେଷ 2 ଅଙ୍କ 0 ରହେ ତେବେ ତାହା 1 ବ୍ୟତୀତ 10ରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ? ଏଠାରେ କେତୋଟି କହିଛି, ଲାଷ୍ଟ 2ଟା ଅଙ୍କ ଯଦି 0 ଅଛି ତାହେଲେ ଏଟା ଆମର 2ରେ ଯିବ, 4ରେ ଯିବ, 5ରେ ଯିବ, 10 କହିନି, 10ରୁ କମ୍ କହିଛି, 8ରେ ଯିବ ନାହିଁ, କାରଣ 3ଟା ଅଙ୍କ ଆମକୁ ଲାଷ୍ଟକୁ ପଚାରିଛି, ଲାଷ୍ଟକୁ 3ଟା ଅଙ୍କ ଥିଲେ 8ରେ ଯାଇଥାଏ, କିନ୍ତୁ ଏଠାରେ 2ଟା ଅଙ୍କ କହିଛି। ତ ୟାର ରାଇଟ୍ ଆନ୍ସର ହେବ 3ଟି ସଂଖ୍ୟା ଦ୍ୱାରା ଆମର କ'ଣ ହେବ? ବିଭାଜ୍ୟ ହେବ। 1କୁ ଛାଡ଼ିଦେଲେ, ନହେଲେ 1 ଦ୍ୱାରା ମଧ୍ୟ ଯିବ, ବୁଝିଲା? ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 14 ଦେଖିବା କିଏ ଠିକ୍ ଉତ୍ତର ଦେଇପାରିବ। ଯଦି କୌଣସି ଏକ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହୁଏ ତେବେ ତାହା 1 ବ୍ୟତୀତ 6ରୁ କମ୍ ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? କେତୋଟି ସଂଖ୍ୟା? ଆମେ ଜାଣିଛେ 6 ଦ୍ୱାରା ଯଦି ବିଭାଜ୍ୟ ହେଉଛି ତାହା ନିଶ୍ଚିତ ଭାବେ 2 ଓ 3 ଦ୍ୱାରା ବିଭାଜ୍ୟ ହେବ। 1କୁ ଆମେ ଛାଡ଼ି ଦେଇଛେ, ତ ଆଉ କେତେଟା ସଂଖ୍ୟା ରହିଲା ଆମର? 2ଟା ସଂଖ୍ୟା ରହିଲା। 14 ନମ୍ବର ପ୍ରଶ୍ନ ଠିକ ଉତ୍ତରଟି ହେଇଯିବ option B. Very good. Question number 15, ଏକ ସଂଖ୍ୟା 3 ଓ 7 ଉଭୟ ଦ୍ୱାରା ବିଭାଜ୍ୟ ତେବେ ତାହା ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଦେଖିବା କିଏ ଠିକ ଉତ୍ତର ଦେଉଛ। ଅପସନ୍ ଏ ଅଛି 6 ଦ୍ୱାରା, ବି ଅଛି 14 ଦ୍ୱାରା, ସି ଅଛି 18 ଦ୍ୱାରା, ଆଉ ଡି ଅଛି 21 ଦ୍ୱାରା। ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଡି, 21 ଦ୍ୱାରା କ'ଣ ହେବ ଏଠାରେ ବିଭାଜ୍ୟ ହେବ। କ୍ୱେଶ୍ଚନ ନମ୍ବର 16, 6739ରେ ସର୍ବନିମ୍ନ କେତେ ଯୋଗ କଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ? 6 7 3 9ରେ ଆମେ କେତେ ମିଶେଇଲେ ଏଟା ଆମର 6 ଦ୍ୱାରା ବିଭାଜ୍ୟ ହେବ? ତ ଦେଖ ଏଟା ଆମର 2 ଦ୍ୱାରା ଯାଉନାହିଁ, 3 ଦ୍ୱାରା ଯାଉଛି କି ଦେଖିବା। 7 6 13, 3 16 ଆଉ 9 25 ହେଉଛି। 25ରେ ଆମେ କେତେ ମିଶେଇଲେ ଏଟା ଆମର 3 ଦ୍ୱାରା ଯିବ? 25ରେ ଯଦି ଆମେ 5 ମିଶେଇବା 30 ହେବ ଏବଂ 3 ଦ୍ୱାରା ଯିବ। ତ ଏଠାରେ 5 ମିଶେଇ ଦେଲେ ସଂଖ୍ୟାଟା ହେବ ଆମର 6 7 4 4, ଲାଷ୍ଟକୁ 4 ମଧ୍ୟ ଆସିଲା। ଠିକ୍ ଅଛି, ତ ଏଠାରେ ଅପସନ୍ ବି ହେବ ରାଇଟ୍ ଆନ୍ସର। 4 ଆସିଲେ 2 ଦ୍ୱାରା ଯିବ ଏବଂ 5 ମିଶେଇ ଦେଲେ 3 ଦ୍ୱାରା ବିଭାଜ୍ୟ ହେବ। ତ 16 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର। ବୁଝି ହେଇଥିବ ନିଶ୍ଚିତ ଭାବେ। ଯଦି ବୁଝି ହେଇନି ଆମେ ଆଉ ଗୋଟେ ପ୍ରୋସେସ୍ କରିବା। କ'ଣ ଆମେ ହରଣ କରିକି ମଧ୍ୟ ସମସ୍ତେ ସମାଧାନ କରିଥାଉ। କେମିତି? 6 7 3 9ରେ ଆମେ କ'ଣ କରିଦେବା? 6ରେ ହରଣ କରିଦେବା, ରହିଗଲା କେତେ? 1 ରହିଗଲା। 1ରେ ଆଉ କେତେ ମିଶେଇଲେ 6 ଦ୍ୱାରା ଯିବ? 5 ମିଶେଇଲେ। ବୁଝି ହେଉଛି? ଠିକ୍ ଅଛି। 17 ନମ୍ବର ପ୍ରଶ୍ନ, 27,953ରୁ କେତେ ବିଯୋଗ କଲେ ସଂଖ୍ୟାଟି 3 ଦ୍ୱାରା ଯିବ? ଦେଖ ଆମେ ଯେଉଁ ଫର୍ମୁଲା ଶିଖିଲେ, ସୂତ୍ର ଶିଖିଲେ, ବିଭାଜ୍ୟତା ସୂତ୍ର, ତାକୁ ମନେ ରଖ। ସେଇ ଯଦି ଜାଣିଗଲ ଉତ୍ତରଟା ଜାଣିଯିବ। କେମିତି ହେବ? ଆମେ ସବୁ ସଂଖ୍ୟାକୁ ମିଶେଇ ଦେବା, 3 ଦ୍ୱାରା ବାହାର କରିବାର ଅଛି। 7 2 9, 9 9 18, 18 5 23, 23 3 26 ହେଉଛି।
26ଟା 3 ଦ୍ୱାରା ଯିବ ନାହିଁ। କେତେ ଯାଏ 26ରୁ କମ୍? 24। ତ 26ରୁ କେତେ ବିଯୋଗ କଲେ ଆମର ସଂଖ୍ୟାଟା ଯିବ? 2 ବିଯୋଗ କଲେ ଆମର ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। 18 ନମ୍ବର ପ୍ରଶ୍ନ, 24,689 ସଂଖ୍ୟାର 9 ସ୍ଥାନରେ କେତେ ଲେଖିଲେ 5 ଦ୍ୱାରା ଯିବ? ସହଜ ପ୍ରଶ୍ନଟା ଦେଖ। 9ରେ ଆମେ କେତେ ଲେଖିଲେ 5 ଦ୍ୱାରା ଯିବ? 0 ଲେଖିଲେ ଯିବ, ନହେଲେ 5 ଲେଖିଲେ ଯିବ। ଏଠାରେ ଅପସନ୍ 2ଟା ରାଇଟ୍ ହେବ। ବୁଝି ହେଉଛି? ଏ ମଧ୍ୟ ରାଇଟ୍ ହେବ ଏବଂ ବି ମଧ୍ୟ ରାଇଟ୍ ହେବ। 18 ନମ୍ବର କ୍ୱେଶ୍ଚନ୍, 0 ଲେଖିଲେ ମଧ୍ୟ 5 ଦ୍ୱାରା ଯିବ ଏବଂ 5 ଲେଖିଲେ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ପ୍ରଶ୍ନ ନମ୍ବର 19, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଉଭୟ 5 ଓ 10 ଦ୍ୱାରା ବିଭାଜ୍ୟ ଅଟେ? ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଯାହାକି 5 ଦ୍ୱାରା ଯିବ ଏବଂ 10 ଦ୍ୱାରା ଯିବ? ଦେଖ, ପ୍ରଥମେ ଆସୁଛି 15, 20, 25, 30, 35 ଆଉ ନା, ଏଠାରେ 5 କହିନି, କେବଳ 5 ଓ 10 ଦୁଇଟା ସଂଖ୍ୟା ଦ୍ୱାରା ଯିବ। 15ଟା 10 ଦ୍ୱାରା ଯିବ କି? ଜମାରୁ ଯିବନି। ତାହେଲେ ଆମର ଆସିବ ପ୍ରଥମେ 10, 20, 30, 40, 50, 60, 70, 80, 90। କେତେଟା ହେଇଗଲା? 1, 2, 3, 4, 5, 6, 7, 8, 9। ଅପସନ୍ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 20, 50 ମଧ୍ୟରେ କେତୋଟି ଏପରି ସଂଖ୍ୟା ଅଛି ଯାହା ଉଭୟ 4 ଓ 8 ଦ୍ୱାରା ବିଭାଜ୍ୟ? 4 ଦ୍ୱାରା ମଧ୍ୟ ଯିବ, 8 ଦ୍ୱାରା ମଧ୍ୟ ଯିବ। କେତେଟା ସଂଖ୍ୟା ଅଛି? ଦେଖ, ଆମେ ଜାଣିଛେ 4 ଦ୍ୱାରା ଯିବ ଏବଂ 8 ଦ୍ୱାରା ଯିବ। ପ୍ରଥମେ ଆସିବ ଆମର 24, 8ରେ ମଧ୍ୟ ଯିବ, 4ରେ ମଧ୍ୟ ଯିବ। 32, 8ରେ ମଧ୍ୟ ଯିବ, 4ରେ ମଧ୍ୟ ଯିବ। ହେଲା, ତାପରେ ଯଦି ଯିବା ଆମେ 40, 8 ପଣିକିଆରେ ଯେତିକି ଅଛି ସବୁ ଆମର 4ରେ ଯିବ। ତ ପ୍ରଥମେ ଦେଖ, ଆମେ 16 ଗୋଟେ ଛାଡ଼ି ଦେଇଛେ, 16, 8 ମଧ୍ୟ ଯିବ। ଏଠାରେ ଆମର 50 ମଧ୍ୟରେ କହିଛି, ତ ପ୍ରଥମେ 8, 16, 32, 40 ଆଉ 8, 48, 1, 2, 3, 4, 5, ପାଞ୍ଚଟି ସଂଖ୍ୟା ଆମର ହେବ ରାଇଟ୍ ଆନ୍ସର। ଆଉ କିଛି ଛାଡ଼ିଲେ 8 ଦୁଣ 16, 8 3 24, ଗୋଟେ 24 ଛାଡ଼ିଛେ। ଓକେ, 6ଟି ଅଙ୍କ ହେବ ଆମର ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ବୁଝିପାରିଲ ଏଟା ବିଭାଜ୍ୟ ସୂତ୍ର? ତ ଆଉ ଥରେ ଆଲୋଚନା କରିଦେବା ଚାଲ। ବିଭାଜ୍ୟତା ସୂତ୍ର କ'ଣ ସମସ୍ତେ ମନେ ରଖ ୟାକୁ। ଯିଏ ଜାଣିଯିବ ୟାକୁ ଗଣିତରେ ପୁରା ବଢ଼ିଆ ମାର୍କ ରଖିପାରିବ ଏବଂ ଏମିତିଆ ପ୍ରଶ୍ନ ଆସିଲେ ଭୁଲ ହେବ ନାହିଁ। ପ୍ରଥମେ ଆସିଲା 2 ଦ୍ୱାରା। ଯେଉଁ ସଂଖ୍ୟା ଶେଷରେ 0, 2, 4, 6, 8 ଥିବ ସେହି ସଂଖ୍ୟାଟା ଆମର 2 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ 3, 5, 9। ଆଚ୍ଛା, ଏ ସଂଖ୍ୟାଟି ଯିବ କି ନାହିଁ କେମିତି ଜାଣିବା? ଆମେ ମିଶାଇଦେବା, 5 3 8, 9 8 17, ଏଠାରେ 17 ହେଲା, ତ ଏଇ ସଂଖ୍ୟା ଯିବ ନାହିଁ। ଯଦି ଆମର ହେଇଗଲା 9 6 2 4 1 7, କେମିତି ଜାଣିବା? ବିନା ହରଣ କରି ଜାଣିବା। ଦେଖ, 9 6 15, 15 2 17, 17 4 21, 1 22, 7 29, ଏଟା ମଧ୍ୟ ଯିବ ନାହିଁ। ଆଉ ଗୋଟେ ସଂଖ୍ୟା ନେବା, ଏଟା ଯିବ କି ନାହିଁ ଚାଲ କେମିତି ଜାଣିବା? ଆମେ କ'ଣ କରିଦେବା? ମିଶେଇବା। 9 6 15, 5 20, 3 23, 5 28, 2 30, 30 ହେଉଛି ତ 3 ଦ୍ୱାରା ଯିବ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ସମସ୍ତେ? ତ ଏହା ଥିଲା ଆମର ବିଭାଜ୍ୟତା ସୂତ୍ର। ଏବେ 4 ଦ୍ୱାରା ଯିବା। ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ ଯଦି 4 ଦ୍ୱାରା ଗଲା ସେଟା ଯିବ। 24 ଥିବ, 48 ଥିବ, 0 0 ଥିବ, 0 4 ଥିବ, ଏମିତିଆ ଲାଷ୍ଟ ଦୁଇଟା। ଆଉ ବାହାରେ ଯେତେ ଥାଉ, ବାହାରେ ଯେଡ଼େ ଲମ୍ବା ଡିଜିଟ୍ ହେଲେ ମଧ୍ୟ ଆମେ ସମାଧାନ କରିପାରିବା। 5 ଦ୍ୱାରା ସମସ୍ତେ ଜାଣିଛ, ଶେଷରେ ଯଦି 5 କିମ୍ବା 0 ଅଛି 5 ଦ୍ୱାରା ଯିବ। 6 ଦ୍ୱାରା କେଉଁଟା ଯିବ? ଯେଉଁ ସଂଖ୍ୟା 2 ଦ୍ୱାରା ଏବଂ 3 ଦ୍ୱାରା ବିଭାଜ୍ୟ ହୋଇଥାଏ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ଠିକ ଅଛି। 9 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଇଥାଏ। 10 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଶେଷରେ 0 ଥାଏ 10 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, 11 ଦ୍ୱାରା କେଉଁଟା ଯିବ? ଯେଉଁ ସଂଖ୍ୟାର, ମନେକର ଏଠାରେ ଗୋଟେ ସଂଖ୍ୟା ଆମେ ନେଲେ, ଏଠାରେ କ'ଣ କରିବା? ଫାଷ୍ଟ, ମିଡିଲ, ଲାଷ୍ଟ, ଗୋଟେ ଛାଡ଼ିକି ଗୋଟେ, 4 4 8 1 9 ହେଲା ଆଉ 3 2 5 ହେଲା। ଏଠାରେ ଆମେ କ'ଣ କରିବା? ବିଯୋଗ କରିବା। 9ରୁ 5 ଗଲା 4, ତ ଏଟା ଆମର 11 ଦ୍ୱାରା ଯିବ ନାହିଁ। ବିଯୋଗ କଲେ 0 ହେଉଥିବ, ନହେଲେ 11 ହେଉଥିବ। ସେଠାରେ ଆମର କ'ଣ ହେବ? ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ତ ଆଶା କରୁଛି ଆଜିର କ୍ଲାସରେ ସମସ୍ତେ ଶିଖିପାରିଥିବ ବିଭାଜ୍ୟତା ସୂତ୍ର। ଯେଉଁମାନଙ୍କୁ ଭଲ ଲାଗିଛି ଲାଇକ୍ କରିବ, ଯେଉଁମାନେ ସବସ୍କ୍ରାଇବ କର ସବସ୍କ୍ରାଇବ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ତ ଦେଖା ହେବା ଆଉ ଗୋଟେ ନୂଆ କ୍ଲାସରେ।